ଡେଇଁବି କଣ? ଡେଇଁବିନି। କାହିଁ କହିଥିଲୁ? ତୋର କିଏ ସିଏ? ମୁଁ କିଏ? ମୁଁ କିଏ ତୋର? ମୁଁ ତୋର କିଏ? ମୁଁ ତୋର କିଏ? ଉତ୍ତର ଦେ, ମୁଁ ତୋର କିଏ? କାହିଁ କହିଥିଲୁ? କାହିଁ କହିଥିଲୁ? ତାକୁ କାହିଁ କହିଥିଲୁ? ସେଇ ନା ଦେଖ, ସେ ଶୁଣେ।
ହେଲମେଟ ଖୋଲିଦିଅ, ଖୋଲିଦିଅ, ହେଲମେଟ ଖୋଲିଦିଅ, ମରିଯିବ ନହେଲେ।
ମରିଯାଉ, ତାକୁ ମାରିବି ମୁଁ ପରା, ମରିବି ତାକୁ ମାରିବା ପାଇଁ ଆଇଛି ଆଜି।
ହେଲମେଟ ଖୋଲିଦିଅ।
ନହେଲେ ମାର ଦେ। ଚାବି ଚାବି ନବୁ, ଚାବି ନବୁ, ଚାବି ନବୁ। ମାଇକିନା ଆସିବ, ମାଇକିନା ଯଦି କହିଦେବ, କହୁଥିଲୁ ନା ଲୋନ୍ କରିକି ନେଇଥିଲି, ଲୋନ୍ କିଛି ଦରକାର ନାହିଁ। ତା ସାଙ୍ଗରେ ମିଶିକି ମୋ ସାଙ୍ଗରେ ଡବଲ କରୁଛନ୍ତି ନା। ଆରେ ଆମେ ବେପାର କରୁଛନ୍ତି, ଭଡ଼ା ବେପାର କରୁଛନ୍ତି, ଭୟ କାଇଁ କରୁଛୁ? ସାହସ ନାହିଁ, ସାହସ ନାହିଁ କଥା ହେବା ପାଇଁ। ନାଚ ଲଗେଇ ଆସୁ, ଲଗେଇ ଆସୁ ନା। ବଞ୍ଚି ପାରିବୁ? କାହିଁ ତାକୁ ଫୋନ କରିଥିଲୁ? କଣ ପାଇଁ ତାକୁ ମିଛ କଥା କହିଲୁ? ସେ ଲୋକ ପାଖରେ ଆସି କହିଲୁ, ତୁ ଜାଣିଥିଲୁ? ଉତ୍ତର ଦଉନୁ। ଆରେ ଉତ୍ତର ଦେ। ମାରୁଛି, ମାରୁନି ତ ଉଠା।
ମରିଯିବ, ମରିଯିବ ସେଟାରେ ମାଇଲେ। ହଁ, ଗାଡ଼ିଟା ଭାଙ୍ଗ।
କଣ ବୋଲି ତାକୁ କାହିଁ ଫୋନ କରିଥିଲୁ? ମୁଁ କିଛି କହିନଥାନ୍ତି। ମୋ ବିରୁଦ୍ଧରେ ତାକୁ କାହିଁ କଣ ପାଇଁ କଲା? କୋଉ ସାହସରେ ସେ ମତେ କହୁଛି ଗୁଣ୍ଡା କିଛି ମାରି? କୋଉ ସାହସରେ କହୁଛି? ଦେଖ,
ଭାଇ, ହେଲମେଟଟା ଖୋଲିଦିଅ, ହେଲମେଟ ଖୋଲିଦିଅ।
ଆଉ ହାତ ଉଠୁନି, ଆଉ ହାତ ଉଠୁନି। ଉଠା। ସମାଳେ କହିଥିଲି ନା, ସକାଳୁ ତୁ ମୋ ନମ୍ବର ତୁ ତା ସାଙ୍ଗରେ ଅଲଗା କଥା ହେଲୁ। କଣ ଶୁଣିବି? କାହାକୁ ଆଲୋଚନା କରିବୁ? ତାପରେ ସିଏ ଯାଇ ସେ ଲୋକକୁ କହିବ ଯେ ସେ ତା ବୟଫ୍ରେଣ୍ଡ ତା ବୟଫ୍ରେଣ୍ଡ ତାର କେସ୍ ଚାଲିଛି ମହିଳା କମିଶନରେ। ସେ ଲୋକ ମତେ ଫରୱାର୍ଡ କରିଛି, ସିଏ କଣ ମେସେଜ କରିଛି, ମୋ ଭଏସ ମେସେଜ ମୁଁ କେମିତି ପାଇବେ? ସିଏ ମତେ ଦେଇଥିଲା, ସିଏ ମତେ ଦେଇଥିଲା କି ଭଏସ ମେସେଜ? ମୁଁ କୋଉଠୁ ପାଇବି? ସେ ଲୋକ ମତେ ପଠେଇଥିଲା।
ଆରେ, ପଳଉଛି ଗାଡ଼ି।